ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟଟି କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ କରନ୍ତି ତାହେଲେ ଆପଣ ଯେତେ ମଧ୍ୟ ଗରିବ ହେଉଥାନ୍ତୁ ନା କାହିଁକି, ଧୀରେ ଧୀରେ ଆପଣମାନେ ମଧ୍ୟ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଆପଣଙ୍କୁ ଚଲିବାରେ ହେଲେ ଟଙ୍କାର ଆବଶ୍ୟକ ବା ଟଙ୍କା ଦରକାର। ଯଦି ଆପଣଙ୍କ ପାଖେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କୌଣସି ଲୋକ ମଧ୍ୟ ପଚାରିବେ ନାହିଁ। ଯଦି ଆପଣଙ୍କ ପାଖେ ପଇସା ଅଛି, ତେବେ ଆପଣଙ୍କ ପଛେ ହଜାର ହଜାର ଲୋକ ଆସିବେ। ଏହି ଉପାୟଟି ଆପଣମାନେ କରନ୍ତି, ତେବେ ଆପଣଙ୍କ ଘରେ ଧନର ଅଭାବ କେବେ ହେଲେ ମଧ୍ୟ ରହିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ହେଲା କନ୍ୟାରୀ ଗଛ। ଯଦି ସ୍ୱାତି ନକ୍ଷତ୍ର ରବିବାର ହୋଇଥାଏ, ସେହିଦିନ ଆପଣ ଏହି ଗଛର ଫୁଲଟିକୁ ଆପଣ ନେଇ ଆସନ୍ତୁ, ଯାହାକି ଗୋଟିଏ ଫୁଲ। ସ୍ୱାତି ନକ୍ଷତ୍ର ରବିବାରର ତାର ପରଦିନ ସନ୍ଧ୍ୟା ସମୟରେ ଗଛ ପାଖକୁ ଯାଇ ବିଧିବିଧାନ ସହିତ ଗଛଟିକୁ ପୂଜା କରନ୍ତୁ ଏବଂ ସ୍ୱାତି ନକ୍ଷତ୍ର ରବିବାର ଦିନ ଫୁଲଟିକୁ ଆଣି ପକାନ୍ତୁ। ତାପରେ ସେହି ଫୁଲକୁ ଗୋଟିଏ ତାବିଜ ବା ଡହରିଆରେ ପୂରାଇ ନିଜେ ଧାରଣ କରନ୍ତୁ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କୁ କେବେ ହେଲେ ଧନର ଅଭାବ ରହିବ ନାହିଁ। ଧନ୍ୟବାଦ।